ଦୀପକ ଆଜ୍ଞା, ଗୁରୁଜନ ଲିଖିଲେ ମନ ମୂଲେ ସର୍ବକର୍ମ ଧର୍ମ। ଇ ମନ ମୂଲେ କି ପ୍ରକାରେ କର୍ମ କରାଯାଏସି ଆଜ୍ଞା, ଦୟାକରି ବିସ୍ତାର ଭାବେ ଟିକେ ବୁଝାବେ।
ଅଲେ ମହାପ୍ରଭୁ, ଗୁରୁଜନ ମାନେ ତ ଠିକେ ଲିଖିଗଲେ, ମନ ମୂଲେ କର୍ମ ଧର୍ମ। ମନ ମୂଲେ କର୍ମ ଧର୍ମ ଏଇଟା ହେଲା ଯେ ଯେତେ ହିଁ କିନି ବାହାରିଆ କର୍ମ, ବାହ୍ୟ କର୍ମ ମାନେ ସବୁ କର୍ମକେ ନାକସ କରି କେବଳ ମନର କର୍ମଟାକେ କରବାକେ ଶ୍ରେଷ୍ଠ ଲିଖିଗଲେ ଗୁରୁଜନ ମାନେ। ତ ସେଇ କର୍ମଟା ହେଲା ମନେ ଚିନ୍ତା କର ହିଁ ସୁଜ୍ଞାନୀ ନର ବୋଲିକରି ଗୁରୁଜନ ମାନେ ଲିଖି ଯାଇଛନ୍। ଇ ମନଟା ହେଲା ଚତୁର୍ଦ୍ଧା ମୂର୍ତ୍ତି ବି ଲାଗେ, ଆର୍ ଇ ମନଟା ହେଲା ଗୁରୁ ଲାଗେ। ଇ ମନେ ଯଦି ଆମୁ ବିଶ୍ୱାସ କର୍ମା, ବିଶ୍ୱାସର ମୂଲେ ଫଲ୍ ଅଛେ, ତ ଆମୁ ଏକଦିନ ବ୍ରହ୍ମଜ୍ଞାନୀ ବି ବନମା। ଯେନ୍ତାକି ଗୁରୁଜନ ମାନେ ଲିଖି ଯାଇଛନ୍, ମନକୁ ପାରିଲେ ଜିନି ବୁଲାଇବୁ ବ୍ରହ୍ମଜ୍ଞାନୀ। ତ ଆମୁ ବ୍ରହ୍ମଜ୍ଞାନୀ ଗଲା ବନମା। କାଁ କରି ପଥର ପାଷାଣକେ ପୂଜା କରି କରି ଆମର ଫାଇଦାଟା କାଣା ଅଛି? ନା ହେଇ ଫଲ୍ ଦେବା ନା କଥା କହି ପାରବା, ନା ଫଲ୍ ଦେବା ନା କଥା କହିପାରବା। ହାତାନେ ଆମର କିଛି ହେରି ନାଇଁନ। ଯେନ୍ତାକି ଗୁରୁ ଲିଖି ଯାଇଛେ, ସର୍ବଧର୍ମ ଠିନୁ ଶ୍ରେଷ୍ଠ ହେଲା ମନ ଧର୍ମ। ମନକେ ଯେ ବାନ୍ଧି ପାରବା ସେ ବ୍ରହ୍ମଜ୍ଞାନୀ ବୋଲିକରି କହୁଛେ। ସେ ବ୍ରହ୍ମଜ୍ଞାନ କିଏ ହବ? ସେ ସାକ୍ଷାତ ବ୍ରହ୍ମ। ବ୍ରହ୍ମ ହେଲା ପରମାତ୍ମା ଲାଗେ, ବ୍ରହ୍ମ ହେଲା ଗୁରୁ। ତ ଗୁରୁ যেতিয়া ମନର କଥା କହିଛେ ଯେ ମନକୁ ପାରିଲେ ଜିନି ବୁଲାଇବୁ ବ୍ରହ୍ମଜ୍ଞାନୀ, ଗୁରୁ ତାର ସଙ୍ଗେ ଲୀନ କରବାର କେ କହୁଛେ। ଏ ମନକେ ଜିତି ପାରଲେ ତ, ଯେବେ ଆମ ମନକେ ଜିତମା ତବେ ଆମ ଗୁରୁ ନେ ଲୀନ ହେମା। ଗୁରୁ ହେଲା ବ୍ରହ୍ମାଣ୍ଡର କରତା। ଏখানে କହୁଛେ ଯେ ମନକୁ ପାରିଲେ ଜିନି ବୁଲାଇବୁ ବ୍ରହ୍ମଜ୍ଞାନୀ। ଆଜି ସଂସାରେ ମନର ଇଚ୍ଛା ନେ ଆମ ନାନାଦି କର୍ମ ମାନେ କରି ଯାଉଛୁ। ଆଜି ମନ ଗଲା ତ ଆମ ମଦ ମାଂସ ସବୁ ଖାଉଛୁ, କିନ୍ତୁ ଏଇ ମନକେ ଯଦି ଆକଟ କରି ରଖମା ତ ଏଇ ଦେହଟା ସାଧୁ ଅଂଶକେ ଆଇବା, ସନ୍ନ୍ୟାସୀ ଅଂଶକେ ଆସବା। ଯଦି ମନକେ ଯଦି ଆମ ଆକଟ କରି ରଖି ପାରମା ତ ସାଧୁର ଅଂଶକେ ଆଇମା। ଆମୁ ସାଧୁ ଅଂଶକେ ଯେତେବେଲେ ଆଇମା ତ ଆମୁ ବ୍ରହ୍ମଜ୍ଞାନୀ ବୋଲେଇ ପାରମା। ସାଧୁର ଅଂଶକେ ନେଇ ଆସବାର୍ ଲେକେ ଆମକୁ କିଛି ବି କରି ନେଇ ପାରୁ। ମନକେ ଆକଟ ନେଇ କରଲେ ସାଧୁର ଅଂଶକେ ଆସି ନେଇ ପାରୁ, ଆର୍ ସାଧୁର ଅଂଶକେ ନେଇ ଆସବାର୍ ଲେକେ ଆମକୁ ଧର୍ମ କରାଟା ଫାଇଦା ନେଇ। ଯେବେ ଆମୁ ମନକେ ଆକଟ କର୍ମା ତେବେ ଆମୁ ଇ ସଂସାରର କଥାକେ ବୁଝି ପାଏମା, ଏ ସଂସାର କେନ୍ ମାର୍ଗେ ଚଲୁଛି, ସଂସାରର ଯେତେଖିନି ରୀତି ରିବାଜ ଅଛି କେନ୍ ମାର୍ଗେ ହଉଛି। ଆଜି ଯଦି ମନର ମାର୍ଗେ ଯଦି ସମସ୍ତେ କଲେ ତ ଏତେ ଟଙ୍କା ପଇସା ଆମର ଖର୍ଚ୍ଚା ନେଇ ହେତା। ସମସ୍ତେ ଆମୁ ହେ ମନକେ ଚିନ୍ତା କରବା ଲାଗେ, ମନକେ ଆକଟ କରବାକେ ଚେଷ୍ଟା କରବା ଲାଗେ, ଆରୁ ମନର ଭାବଟାକେ ନେଇକରି ଆମକୁ ଚଲବା ଲାଗେ। ଏখানে ଗୁରୁ କହୁଛେ ଯେ ଏଇ ମନ ହେଲା ଗୁରୁ ବି ଲାଗେ, ଆର୍ ଏଇ ମନ ହେଲା ଶିଷ୍ୟ ବି ଲାଗେ, ଏଇ ମନ କାଲ ବି ଲାଗେ, ଆର୍ ଏ ମନ ହେଲା ଈଶ୍ୱର ବି ଲାଗେ। ତ ଏ ମନକେ ଯଦି ଆମ ଆକଟ କରି ମନେ ଯଦି ଚିନ୍ତା କର୍ମା ତ ଆମର ମୂଳ ଯେନ୍ଟା ନିକି କହୁଛେ ଗୁରୁଜନ ଯେ ଏହି ମନ ଅଟେ ନାରାୟଣ ତ କହିଛେ, ଏ ମନଟା ହେଲା ମେନ୍ ଧର୍ମର ମୂଳ ବୋଲିକରି। ମନେ ଯଦି ଆମ ବିଶ୍ୱାସ କର୍ମା ତ ଆମ ଏଇ ତିନି ବ୍ରହ୍ମାଣ୍ଡ ପାର ହେଇ ପାର୍ମା। ଯଦି ମନକେ ଆମେ ବିଶ୍ୱାସ ନେଇ କରୁ ତ କିଛି ନାଇଁ ଫଲି। ଏତ୍କି କହିକରି ମୁଇଁ ସମାପ୍ତ କରୁଛେ। ମୋର ଭୁଲ ହେବା ତ କ୍ଷମା କରବ।
ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ ଗୁଟେ କରବେ, ସବସ୍କ୍ରାଇବ୍ କରବେ, ନାଇଁ ଭୁଲାବେ, ସବସ୍କ୍ରାଇବଟା କରବେ। ଆର୍